ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଭଲରେ ଥିବେ, ଖୁସିରେ ଥିବେ, ଗୋଟେ ବିଶ୍ୱାସ ଗୋଟେ ଭରସାରେ ଥିବେ। ଆମ ପାଇଁ ଆମ ମହାପ୍ରଭୁ ତ ଅଛନ୍ତି ନା, ଅଛନ୍ତି ସିଏ। ବିଶ୍ୱାସ ରଖନ୍ତୁ ମୋତେ। ଦେଖିବେ ଜୀବନରେ ଏମିତି ସମୟ ଆସିବ, ଜାଣିବେ ସେତେବେଳେ ଆପଣଙ୍କର ଏଇ ଭାଇଟି, ଏଇ ପୁଅଟି ଯାହା କହୁଥିଲା ସେଟା ନିଶ୍ଚୟ ସତ। ମୁଁ ଥାଏ କି ନଥାଏ, ଆପଣମାନଙ୍କ ଜୀବନରେ ଯେତେବେଳେ କେହି ନଥିବେ, କେବଳ ମୋ ମହାପ୍ରଭୁ ହିଁ ଆପଣଙ୍କର ହାତ ଧରି ଆପଣଙ୍କୁ ସବୁ କଷ୍ଟରୁ ବିପଦରୁ ଉଠେଇ ନେଇଯିବେ। ବାସ୍ ଭଲ ପାଇ ଚାଲନ୍ତୁ ତାଙ୍କୁ। ତାଙ୍କ ଛଡ଼ା ଆମର କେହି ନାହିଁ। ଦୁନିଆରେ ସମସ୍ତେ ସ୍ୱାର୍ଥପର। ସ୍ୱାର୍ଥପର ମାନେ ଆପଣ ଅଲଗା ଇଙ୍ଗିତରେ ନେବେନି ମୋ କଥାକୁ। ମୁଁ ସମସ୍ତେ ସ୍ୱାର୍ଥପର କଥା କହିବା କଥା କ'ଣ ନା, ମୁଁ ବି ଗୋଟେ ସ୍ୱାର୍ଥ ମାନେ ଆମେ ନିଜର କିଛିଟା ସୁଖକୁ ଆମେ ଦେଖୁ ସମସ୍ତେ, ମୁଁ ବି, କିନ୍ତୁ ତାରି ଭିତରେ ବି ଆମେ ଯଦି ଆମ ସୁଖ ଯେଉଁଟା ସବୁ ମଣିଷର ଅନ୍ତର୍ନିହିତ, ଯେ ସବୁ ମଣିଷ ସବୁବେଳେ ନିଜର ସୁଖକୁ ପ୍ରଥମେ ପ୍ରାଧାନ୍ୟ ଦିଏ। ଯେଉଁ ମଣିଷଟି ତାହା ସୁଖକୁ ଟିକେ ପଛ କରି ମୋ ମହାପ୍ରଭୁଙ୍କୁ ଖୁସିରେ ରଖିବାକୁ ଚାହିଁ ମୋ ମହାପ୍ରଭୁଙ୍କ ସୁଖକୁ ପ୍ରଥମେ ପ୍ରାଧାନ୍ୟ ଦିଏ, ମହାପ୍ରଭୁ ତାହାର ହିଁ ହେଇଯାଆନ୍ତି। ଯେତେବେଳେ ମହାପ୍ରଭୁ ଦେଖନ୍ତି ଯେ ଏ ମଣିଷଟା ମୋତେ ଦେଖୁଛି, ମୁଁ କେମିତି ଭଲରେ ରହିବି, ମୁଁ କେମିତି ଭଲରେ ଶୋଇବି, ମୁଁ କେମିତି ଭଲରେ ଖାଇବି, ମୁଁ କେମିତି ଭଲରେ ହସିବି ଟିକେ, ମୁଁ କେମିତି ଭଲରେ ସଜେଇ ହେବି, ସେଇ ତାରି ଭିତରେ ବୁଡ଼ି ରହିକିରି ନିଜ ଦୁଃଖ କଷ୍ଟକୁ ଭୁଲି ଯାଉଛି, ମୋ ଆଗରେ କିଛି କହୁନାହିଁ। ଅନ୍ତର୍ଯାମୀ ସେ ଅନ୍ତରର ପଥ ପ୍ରତିଟି ବ୍ୟଥାକୁ ବୁଝନ୍ତି। ଠିକଣା ସମୟରେ ଯେତିକି ଦରକାର ହେଲେ ଆପଣଙ୍କର ସାରା ଜୀବନ ପାଇଁ କଷ୍ଟ ପଳେଇବ, ସେ ଜାଣିଛନ୍ତି। ଠିକ୍ ସମୟରେ ଆପଣଙ୍କର ସମ୍ପର୍କର ମୂଲ୍ୟ ଦେବା ପାଇଁ ରତ୍ନ ସିଂହାସନ ଅନେକ ବାର ଛାଡ଼ିଛନ୍ତି, ଛାଡ଼ିବେ ଆଗକୁ ମଧ୍ୟ, ସେଇ ଭଲ ପାଉଥାନ୍ତି। ଆପଣଙ୍କୁ ଗତ ଅଧ୍ୟାୟରେ କହିଥିଲି ପଇସା କଥା। ଗୋଟେ ଅତି ପ୍ରିୟ ମୋର ଜଣେ ପିଲାଟି ବହୁତ ଭଲ ପାଏ ମହାପ୍ରଭୁଙ୍କୁ, ବହୁତ ଭଲ ପାଏ। ଯେତେବେଳେ ତାକୁ କହେ ମୁଁ, ଆରେ ଦୀପ୍ତି, ମହାପ୍ରଭୁଙ୍କର ଏ କାମ ଅଛି ଟିକେ, ସେ କିଛି ଦେଖେ ନା, ସେ ବି ଚାକିରି କରିଛି, ତା ମୁହଁରେ କେବେ ନାଁ ଶୁଣିନି, କେବେ ବି ନାଁ ଶୁଣିନି, ସେ କେବେ ବି କହିନି। ଯଦି ଆସେ, ତୋ ମୁହଁଟା କାହିଁ ଶୁଖିଯାଇଛି, କେଉଁ ଚିନ୍ତାରେ ଅଛୁ କି, ତୁ ଯେଉଁ କମ୍ପାନୀରେ ଜବ୍ କରୁଛୁ that is target oriented, କ'ଣ ତୋ ବସ୍ କିଛି କହିଛି କି? କିଛି କହିବନି, କିଛି କହିବନି। ଯେତେ ପ୍ରେସରରେ ଥିଲେ ବି ସେ କେବେ ମୋତେ ସୂଚେଇ ଦେଇନି। ମୁଁ ଜାଣେ ସେ ପ୍ରେସରରେ ଥାଏ, ବହୁତ ପ୍ରେସରରେ ଥାଏ, କିନ୍ତୁ କେବେ ବି ମନା କରେ ନା ଯେ ସାର୍ ମୋତେ ସମୟ ନାହିଁ, କି ଆଜି ଏ କଷ୍ଟରେ ଅଛି, କି ଆଜି ମୋତେ ଟାର୍ଗେଟ୍ ଫିଲ୍ଅପ୍ କରିବାର ଅଛି। ଯଦି ବି ରାତି 11ଟା 12ଟା ହେଇଯାଏ ବି ସେ କହେ, ସାର୍ 12ଟା ପରେ ମୁଁ କରିଦେବି, ଏତେ ଯୁଆଡ଼େ ଯିବାର ଅଛି ଯାଇକିରି କରିଦେବି। ସିଏ ଏମିତି ଅନେକ ଥର ମୋତେ କହେ, ସାର୍ ମହାପ୍ରଭୁଙ୍କୁ ଯିଏ ଭଲ ପାଏ ନା ସେ ଭିକାରୀ ହେଇକି ରହେ, ତାକୁ ସବୁ ଦେବେ କିନ୍ତୁ ପଇସା ଦେବେ। ମୋତେ ହସ ଲାଗେ ବହୁତ ଜୋରେ। ସେମିତି ମୋର ଅବସ୍ଥା ବି ସେମିତି, ଦରମା ଗଣ୍ଡିକ ଯାହା ପାଏ, ଦରମା ଛଡ଼ା ତ ଜୀବନରେ ଆଉ କିଛି କମେଇନି। ଆପଣମାନଙ୍କ ସ୍ନେହ କମେଇଛି, ଶ୍ରଦ୍ଧା କମେଇଛି, ମୋ ମହାପ୍ରଭୁଙ୍କୁ ଜୁରେଇଛି, ଆପଣମାନଙ୍କୁ ଝୁରେଇଛି, ଆପଣମାନଙ୍କର ନିଜର ହେଇଯାଇଛି। ଆଉ କ'ଣ ଦରକାର, କେଉଁ ଧନ? ଆପଣମାନଙ୍କ ଭଲ ପାଇବା ସେମିତି ଆଉ ମୋ ପାଇଁ ବହୁତ କିଛି। ମୋର ପରିଚୟ ତ ମୋ ମହାପ୍ରଭୁଙ୍କୁ ନେଇ, ମୋ ପରିଚୟ ତ ଆପଣମାନଙ୍କ ଭଲ ପାଇବାକୁ ନେଇକରି, ମୋ ପରିଚୟ ତ ଆପଣମାନଙ୍କର ସ୍ନେହକୁ ନେଇକରି, ମୋ ପରିଚୟ ତ ଆପଣମାନଙ୍କର ଆନ୍ତରିକତାକୁ ନେଇକରି, ମୋ ପରିଚୟ ତ ଆପଣମାନେ ମହାପ୍ରଭୁଙ୍କ ପାଇଁ ଝୁରିବାର ପ୍ରତିଟି ଲୁହରେ, ପ୍ରତିଟି ଭାବରେ। ଆଉ କ'ଣ ଦରକାର ମୋର? ଆପଣମାନେ ଅଛନ୍ତି ନା ମୋର।
ମୁଁ ମହାପ୍ରଭୁଙ୍କର ଏକ ବିଶାଳ ପରିବାର। ସେଇ ଦୀପ୍ତି ଯେତେବେଳେ ମୋତେ କହେ, ମୋତେ ହସ ଲାଗେ। ମୁଁ କହେ ହଁ, ମହାପ୍ରଭୁ ଦିଅନ୍ତିନି କାହିଁ, ବେଳେବେଳେ ବି ଦରକାର ପଡ଼ିଲେ ଯାହାର ଯେତିକି ଔକାତ ସେତିକି ଦେଖି ପଇସା ବି ଦିଅନ୍ତି। କହିଲେ ସାର୍ ଆପଣଙ୍କୁ କେବେ ଦେଇଛନ୍ତି? ମୁଁ କହିଲି ଯାହା ଦେଇଛନ୍ତି ଦୁନିଆରେ କେଉଁ ପଇସା ତା ଆଗରେ ନାହିଁ, ମାନେ ତାର କିଛି ମୂଲ୍ୟ ହିଁ ନାହିଁ। ହୀରା ନୀଳା ମୋତି ମାଣିକ୍ୟର ମୂଲ୍ୟ ନାହିଁ। ଭାବର ଲୁହ ଦୁଇ ଟୋପା ଝରି ପଡ଼େ, ସେତିକି ଯଥେଷ୍ଟ। ନା ସତରେ ସାର୍ ଆପଣଙ୍କୁ କେବେ ବି, ମୋତେ ତ କେବେ ଦେଇନାହାନ୍ତି, ମୋତେ ଲୋନ୍ ଦିଅନ୍ତି। ମୁଁ ହସିଲି, ସେ କଥା ଅଲଗା ବେଳରେ କହିବି। ମୁଁ କହିଲି ତାଙ୍କ ଇଚ୍ଛା, ଯେତେବେଳେ ଇଚ୍ଛା ହେବ ଦେବେ, ଏପର୍ଯ୍ୟନ୍ତ ତ ଦେଇନାହାନ୍ତି, କିନ୍ତୁ ସେ ଦେବେ ନିଶ୍ଚୟ, କେତେବେଳେ ଅସୁବିଧାରେ ପଡ଼ୁଥିଲେ ଦେବେନି କାହିଁ। ଏଇ 4-5 ଦିନ ପୂର୍ବେ ମନ ବହୁତ ଝୁରି ହେଲା, ବାଇକ୍ରେ ପଳେଇଲୁ ମହାପ୍ରଭୁଙ୍କ ପାଖକୁ ରାତି 8ଟା 9ଟା ବେଳେ। ଆଉ କାର୍ ନେଲିନି, ବାଇକ୍ରେ ଅଫିସରୁ ସାଢ଼େ ସାଢ଼େ ବାଇକ୍ରେ ପଳେଇଲୁ। ଦୀପ୍ତି ବି ଥିଲା, ଦୀପ୍ତି ମୋତେ ଫୋନ୍ କଲା ସେଦିନ। ମୁଁ କହିଲି ମୁଁ ବାହାରିଛି ଏବେ ମହାପ୍ରଭୁଙ୍କ ପାଖକୁ ସନ୍ଧ୍ୟା 7ଟା। ସିଏ ଭାବିଲା ମୋତେ ମୁଁ ଘରେ ଅଛି। କହିଲା ସାର୍ ମୁଁ ବାଇକ୍ ନେଇକି ଯାଉଛି, ବାଇକ୍ରେ ଆପଣ କାହିଁ ଇଏ ଚଲେଇକି ଯିବେ, ମୁଁ ନେଇକି ଯିବି। ସେଠୁ ଆମେ ଗଲୁ ମହାପ୍ରଭୁଙ୍କୁ। ଆରେ ଆଶ୍ଚର୍ଯ୍ୟ କଥା, ମୋତେ ଲାଗେ ନା କୃପାମୟ, ମୁଁ ଜାଣିଛି ଲକ୍ଷ ଲକ୍ଷ ଲୋକ ଥିଲେ ବି ଯେଉଁ ଗୋଟେ କ୍ଷଣ ବି ଦିଅନ୍ତି ମୋତେ, ଗୋଟେ କ୍ଷଣ ବି ମୋତେ ଦିଅନ୍ତି, ସେତେବେଳେ ତାଙ୍କ ସମ୍ମୁଖରେ କେହି ନଥାନ୍ତି। ଏଇଟା ପରୀକ୍ଷା ସିଦ୍ଧ। ମୁଁ ଯେତେବେଳେ ଗୋଟେ କ୍ଷଣ ବି ଦିଅନ୍ତି, ସେଦିନ ମାତ୍ର 5-6 ଜଣ ଲୋକ ଥିଲେ ରାତି 11ଟା ପାଖାପାଖି। ମହାପ୍ରଭୁଙ୍କ ପାଖରେ ଅନେକ ସମୟ ଠିଆ ହେଇଛି, ଦେଖୁଥାଏ ତାଙ୍କ ଶ୍ରୀମୁଖ। ମନରେ ଭୋକ ଥିଲା, ଆଖିରେ ପୁଳା ପୁଳା ଝରିବାର ପଣ ଥିଲା, ହସୁଥିଲେ। ଆଗରୁ ବହୁତ ଥର ଶୁଣିଛି, ଲୋକମାନେ ମୋତେ କହିଛନ୍ତି ସାର୍ ମହାପ୍ରଭୁ ଶୁଖିଗଲେ, ମହାପ୍ରଭୁ ତଳକୁ ମୁହଁ ପୋତି ବସୁଛନ୍ତି। ବହୁତ କଷ୍ଟ ଲାଗେ ମୋତେ। ଲୋକମାନେ ଯେତେବେଳେ ଦର୍ଶନ କରିକି ଆସି ମୋତେ କହନ୍ତି ସାର୍ ମହାପ୍ରଭୁ ଶୁଖିଗଲେ, ମହାପ୍ରଭୁ ତଳକୁ ମୁହଁ ପୋତି ବସୁଛନ୍ତି, ବହୁତ କଷ୍ଟ ଲାଗେ। ଯାହା ଅନ୍ତରର କଥା ଥିଲା ତାଙ୍କ ସାଙ୍ଗରେ ତାଙ୍କୁ ନେଇ ତାଙ୍କର ଭଲ, ତାଙ୍କ ଭଲ ତ ମୋରି ଭଲ, ଏମିତି କଥା ହେଲୁ। ମହାପ୍ରଭୁ ଥିଲେ, ମୁଁ ଥିଲି, ମୋ ବାପା ବଡ଼ ଠାକୁର ଥିଲେ, ମୋ ମା ଥିଲା। ଅନେକ ସମୟ ପରେ ସେଠୁ ଦୀପ୍ତି କହିଲା ସାର୍ ଯିବେନି କି? କହିଲି କୁଆଡ଼େ? ନା ଭୋଗ ଲାଗିବ ସେମାନେ କହିଲେ। କହିଲେ ନାଇଁ ମୋତେ ତ ପେଲିକି ପଠେଇ ନାହାନ୍ତି କେହି, ଠିଆ ହେଇଛି ସେମିତି। ସେଇଦିନ ବି ଆକସ୍ମିକ ଭାବେ ଜାମୁରୁ ଜଣେ ଚାମର ଆଣିଥାଏ ମୋ ପାଇଁ, ଜାମୁର ଜଣେ ପଣ୍ଡିତ ପରିବାରର। ମୁଁ ତାକୁ ପଚାରିଥିଲି, ଆରେ ତମେ ଥରେ ଚାମର ଆଣିକି ମୋତେ ଦେଇଥିଲ, ପୁଣି କାହିଁ ଚାମର ଆଣିଲ? କହିଲେ ସାର୍ କେଜାଣି କ'ଣ ଇଚ୍ଛା ହେଲା ପୁଣି ଚାମର। ମୋର ଗୋଟେ ଦୁଇଟା ଚାମର ଥିଲା, ଗୋଟେ ତ ମୁଁ ଦେଇଦେଲି ଜଗନ୍ନାଥ ମହାପ୍ରଭୁଙ୍କ ମନ୍ଦିର ପାଇଁ ସରଳପୁରରେ, ସେଠି ଦୀପ୍ତି ମାଗିଲା ଦେଇଦେଲେ। ଆଉ ଜଣେ ସେମିତି ମହାପ୍ରଭୁଙ୍କର ଅରିଜିନାଲ ଚାମରଟା କେବଳ ଜାମୁରେ ମିଳେ, ଚମରି ଗାଈର ଯେଉଁ ପୁଚ୍ଛରେ ତିଆରି ହୁଏ, ସେ ଦୁଇଟା ଦେଇଥିଲା। ଆଉ ଗୋଟେ ବି ସେମିତି ମହାପ୍ରଭୁଙ୍କର କେଉଁ କାମରେ ମୁଁ ଦେଇ ଦେଇଥାଏ। ସେଦିନ ସିଏ ବି ସେ ଯେଉଁ ଜାମୁର ପଣ୍ଡିତ ଯିଏ, ତା ନାଁ କ'ଣ ଭୁଲିଗଲି, ସିଏ ଆଣିକିରି ଆସିଥାଏ। ମୁଁ ଗଲାବେଳେ ଆକସ୍ମିକ ଭାବେ ସେ ଚାମରଟାକୁ ନେଇକି ପଳାଇ ଯାଇଥାଏ। ସେଇଠି ମହାପ୍ରଭୁଙ୍କର ସାମ୍ନାରେ ଠିଆ ହେଇ ମହାପ୍ରଭୁଙ୍କୁ ଚାମର ସେବା ବି କଲି। ଜଷ୍ଟ ଦୀପ୍ତି ଯେତେବେଳେ କହିଲା, ମୁଁ କହିଲି ହଁ ହଁ, ମୋ ପ୍ରଭୁଙ୍କୁ ଭୋକ ଲାଗିବନି, ଚାଲ। ଆସିଲା ବେଳେ ଜଷ୍ଟ ତାଙ୍କ ଆଗକୁ ଆସିଲା ବେଳେ ଦେଖିଲା ବେଳକୁ ଆପଣମାନଙ୍କୁ ଦେଖାଉଛି, ମହାପ୍ରଭୁଙ୍କ ସାମ୍ନାରେ ମୁଁ ହସିଦେଲି, ଦୀପ୍ତି ହସିଦେଲି, ଉଠେଇଲି, ମୁଁ ଦୀପ୍ତିକି ଦେଖେଇଲି, ମୁଁ କହିଲି ଦେଖ ମହାପ୍ରଭୁ ଦିଅନ୍ତିନି, ଦେଖ ଏ ଗୋଟେ ଟଙ୍କା ନୁହେଁ, ମହାପ୍ରଭୁଙ୍କ ସାମ୍ନାରେ ମହାପ୍ରଭୁ ଦେଇଥିବା ଏ କୋଟି କୋଟି ଲୋକଙ୍କର ଭଲ ପାଇବାର ସମସ୍ତଙ୍କୁ ଆଶୀର୍ବଚନ। କାହିଁକି ନା ସେତେବେଳେ ମୁଁ ମହାପ୍ରଭୁଙ୍କୁ ଜଣେଇଥିଲି, ମହାପ୍ରଭୁ ସମସ୍ତଙ୍କୁ ଯେଉଁମାନେ ଯାତନାରେ ଅଛନ୍ତି, କମେଣ୍ଟରେ ଲେଖୁଛନ୍ତି, ଯେଉଁମାନେ କଷ୍ଟରେ ଅଛନ୍ତି, ମହାପ୍ରଭୁ ତାଙ୍କ କଷ୍ଟ ପଛେ ମୋତେ ଦେଇଦିଅ, ତାଙ୍କୁ ଭଲରେ ରଖ। ଦୀପ୍ତିର କଥା ବି ଯେତେବେଳେ ମୁଁ କହେ ମହାପ୍ରଭୁ ଦିଅନ୍ତି, କାହିଁ ନେବେନି, ଦରକାର ବୋଲେ ଦେବେ। କୌଣସି ମାଧ୍ୟମରେ କେଉଁଦିନ ଆଶିଷର ତୁଳସୀ ଦେଉଛନ୍ତି, କେଉଁଦିନ ଇଏ କରୁଛନ୍ତି। ଚାମର ସେବା କରିଥିଲି, ପାରିଶ୍ରମିକ ଦେବେନି ସିଏ? ମହାପ୍ରଭୁ ଦେଇଥିଲେ ସେଦିନ, ଧରିକିରି ଆସିଲି। ଆପରେ ଆଜିର ଯେଉଁ ଅଲୌକିକ ଲୀଳା ସେ କଥା କହୁଛି। ଏଇ 2 ମାସ ପୂର୍ବେ ମୋ କତିକି ଫୋନ୍ ଆସିଲା, ରଘୁନାଥପୁରର ଶିଲ, କଟକ ଡିଷ୍ଟ୍ରିକ୍ଟରେ ଯାଉଛି, ଜଗତସିଂହପୁର ନୁହଁ, ରଘୁନାଥପୁରର ଶିଲ, ସେଠୁ ଜଣେ ବୟସ୍କ, ବହୁତ ବୟସ୍କ ସାଧୁ ମହାରାଜ, ତାଙ୍କୁ 82 ବର୍ଷ ହେବ, ସେ କେଉଁଠୁ ନମ୍ବର ପାଇ ମୋତେ ଫୋନ୍ କଲେ। 2-3 ଥର ଫୋନ୍ କଲେ, ବାବା ଟିକେ ଆସ, ମୁଁ ଟିକେ ତୋ ସାଙ୍ଗରେ ମୋର କଥା ଅଛି। ମୁଁ କହିଲି, ମୁଁ ତ ମନେ ମନେ ଭାବିଲି ମୁଁ ଜାଣିନି କେଉଁଠୁ ଏ ମୁଁ ନମ୍ବର ପାଇଲେ। ମୁଁ ଆଉ ଯେତେବେଳେ ତୃତୀୟ ଥର ଫୋନ୍ କଲେ ମୁଁ ଆଉ ଆଭଏଡ଼ କରିପାରିଲିନି। ରାତି 11:30 ବେଳେ ମୁଁ ଗଲି ତାଙ୍କ ପାଖକୁ। ଗଲା, ବହୁତ ବଡ଼ ଶିଲର ଗୋମତୀ ଆଶ୍ରମ, ବହୁତ ବଡ଼ ଆଶ୍ରମ। ସେଠି ସମସ୍ତେ କହିଲେ ବାବା ଶୋଇ ବିଶ୍ରାମ ନେଇସାରିଲେଣି। ମୁଁ କହିଲି ଆଚ୍ଛା, କିନ୍ତୁ ସେ ସବୁ CCTV ଲାଗିଛି, ସେ CCTVରେ ବାବା ଦେଖି ସାଙ୍ଗେ ସାଙ୍ଗେ ମୋତେ ଆଗରୁ କେବେ ଦେଖିନଥାନ୍ତି, ତାଙ୍କ ଶିଷ୍ୟକୁ କହିଲେ ଏଇ ଯେ ଆସିଲା ତାକୁ ଭିତରକୁ ପଠାଅ। ମୁଁ ସେଠୁ ଉପରକୁ ଗଲି। ଉପରକୁ ଗଲାପରେ ବସିଥାନ୍ତି ସମସ୍ତେ ଶିଷ୍ୟମାନେ, ଆଶ୍ଚର୍ଯ୍ୟ, ବାବା ଶୋଇନାହାନ୍ତି, ଅପେକ୍ଷା କରିଛନ୍ତି। ସେଠୁ ମୁଁ ବସିଲି, ସେଠୁ କଥାବାର୍ତ୍ତା ହେଲୁ ମହାପ୍ରଭୁଙ୍କ କଥା। ମୁଁ ତ ଯୁଆଡ଼େ ଯାଏ ମୋ ମହାପ୍ରଭୁଙ୍କୁ ନେଇକି ଯାଏ, ଅନ୍ତରରେ ସିଏ ଥାନ୍ତି। ମହାପ୍ରଭୁଙ୍କ କଥା କିଛି ଗୂଢ଼ ତତ୍ତ୍ୱ ତାଙ୍କୁ ମୁଁ ପଚାରିଲି। ଏଇ ଐଶ୍ୱରିକ କ୍ଷେତ୍ରରେ, ଭଗବତ କ୍ଷେତ୍ରରେ ଗୂଢ଼ ତତ୍ତ୍ୱ ତାଙ୍କୁ ପଚାରିଲି। ସେ ଏତେ ସରଳ ଭାବେ ମୋତେ ବୁଝେଇ ଦେଲେ। ମୋର ମୁହଁର ପ୍ରସନ୍ନତା ଦେଖି ସେଠି ବସିଥିବା ତାଙ୍କ ଶିଷ୍ୟମାନେ ମୋତେ ସେଠି କହିଲେ, ଆଜ୍ଞା ଆପଣ ଯାହା ହଉ ଏତେ ଦିନେ ଗୁରୁ ପାଇଗଲେ। ମୋତେ ହସ ଲାଗିଲା। ମୁଁ କିନ୍ତୁ ହଠାତ୍, ବହୁତ ଲୋକ ଯେଉଁମାନେ ପର୍ସନାଲ୍ ମିଶିଛନ୍ତି ସମସ୍ତେ ଭାବନ୍ତି ଏ ରାଗି ଲୋକଟା, ହଠାତ୍ କିନି ମୁଁ ରିଆକ୍ଟ କରିଯାଏ। ମୁଁ ସେଇଠି ସେ ହଠାତ୍ କିନି କହିଲି, ନା ମୋର ଗୁରୁ ଫୁରୁ କେହି ନାହାନ୍ତି, ମୁଁ ମୋ ମାଲିକର ଚାକର, ମୁଁ ମୋର ପ୍ରଭୁ ପରା ମୋ ମହାପ୍ରଭୁ। ଗୋଟେ ସ୍ଲେଭ୍ସ have no choice, ଗୋଟେ କ୍ରୀତଦାସର ନିଜର କିଛି ଚଏସ୍ ନଥାଏ। ମୁଁ ବିକି ହେଇଯାଇଛି ତାଙ୍କ ପାଖରେ, ମୋର କ'ଣ ଚଏସ୍ ଅଛି? ମୋତେ ଆଉ କିଏ, ମୁଁ କାହାକୁ କ'ଣ ଗୁରୁ କରିପାରିବି? ମୁଁ ତ ଅଲରେଡ଼ି ସେ ମୋତେ କିଣି ନେଇ ଯାଇଛନ୍ତି। ମୋର ଚଏସ୍ ବୋଲି କ'ଣ ଅଛି? ମୋର ନିଜ ଇଚ୍ଛା ବୋଲି କ'ଣ ଅଛି? କିଛି ନିଜ ଇଚ୍ଛା ନଥାଏ ମୋର ଆଜ୍ଞା, କେବଳ ମୋର ମହାପ୍ରଭୁ, ମହାପ୍ରଭୁ, ମହାପ୍ରଭୁ। କିନ୍ତୁ ଅକ୍ଷୟ ସିଏ ଶ୍ରୀ ଶ୍ରୀ ଅକ୍ଷୟ ମହାରାଜ ଯିଏ 82 ବର୍ଷର ବୃନ୍ଦାବନର ସାଧୁ, ସେ ହସିଲେ। ସେ କିନ୍ତୁ ରିଆକ୍ଟ କଲେନି। ଶିଷ୍ୟମାନେ ସ୍ତବ୍ଧ ହେଇଗଲେ। ମୋର ସାଙ୍ଗେ ସାଙ୍ଗେ ଏ ଉତ୍ତର ଶୁଣିକିରି ସ୍ତବ୍ଧ ହେଇଗଲେ। ଆରେ ଇଏ ସାମ୍ନାରେ କେମିତି ଏମିତି କଥା କହିପାରିଲା ଆମ ଗୁରୁଦେବଙ୍କର? ସେଠୁ ସେ ମୋତେ କହିଲେ, ତାଙ୍କର କହିଲେ ମୁଁ ବୃନ୍ଦାବନରେ ଅନେକ ବର୍ଷ ହେଲା ରହିଗଲେ, ଇଏ ହେଉଛି ମୋର ମୂଳ ପୀଠ। ମୁଁ କେବଳ ବୃନ୍ଦାବନରୁ ଆସିଛି ଏଠିକି। ମୋ ଜୀବନର ଶେଷ ଇଚ୍ଛା, ମୋର ହାର୍ଟ ଅପରେସନ୍ ହେଇଛି, ଆଟ୍ ଏନି ମୁମେଣ୍ଟ କିଛି ବି ହେଇପାରେ। ଶିଷ୍ୟମାନଙ୍କୁ ସମସ୍ତଙ୍କୁ ବାହାରକୁ ବାହାର କରିଦେଲେ, କବାଟ ଦେଲେ, ମୋ ସାଙ୍ଗେ କଥା ହେଲେ। କହିଲେ ଦେଖ ବାପା, ମୋର ବହୁତ ଇଚ୍ଛା ସେଇ ବୃନ୍ଦାବନରେ ହେଲା, ମୋର ଏଇଟା ସାଧନା ପୀଠ ଥିଲା। ମୁଁ ଏଇଠି ଏଇ ଯେଉଁ ଆଶ୍ରମ, ମୁଁ ଫାଷ୍ଟ ପ୍ରଥମେ ଏଇ ଯେଉଁ କଳ୍ପବଟ ଆପଣ ତମେ ଗଲାବେଳେ ଦେଖିବ, ସେଇଠି ସାଧନା କରିଥିଲି, ଏଇଠି ମୋର ସିଦ୍ଧି ହେଇଥିଲା। ତାପରେ ବୃନ୍ଦାବନରେ ଅନେକ ବର୍ଷ ହେଲା ରହିଗଲି। ମୋର ବହୁତ ଇଚ୍ଛା ହେଲା ମୁଁ ଗୋଟେ ସର୍ବଭାରତୀୟ ସାଧୁ ସମ୍ମିଳନୀ କରିବା ପାଇଁ। ମୁଁ ଭାରତରେ 400 ସାଧୁଙ୍କୁ କହିସାରିଛି ଅଲରେଡ଼ି, ସେମାନେ ସମସ୍ତେ ଏଠିକି ଆସିବେ। ଆଉ ଇଭିନ୍ ବି ପ୍ରଥମ ଥର ପାଇଁ ନାଗା ସନ୍ନ୍ୟାସୀମାନେ ବି ଆସୁଛନ୍ତି ସାଧୁ ସମ୍ମିଳନୀକି। ମୁଁ କହିଲି ଆଜ୍ଞା ମୁଁ କ'ଣ ଆପଣଙ୍କର କ'ଣ ସେବା କରିପାରିବି? ମୁଁ ତ ମୋର ତ କିଛି ଯୋଗ୍ୟତା ନାହିଁ। ମୁଁ ଜାଣେନା ବାବା, ବହୁତ କିଛି କରିବାର ଅଛି ତମର, ତମେ କିଛି କର। ମୁଁ କହିଲି କ'ଣ କରିବି, ମୋ ପାଖରେ ପଇସା ହିଁ ନାହିଁ, ମୁଁ ପଇସା ବି କାହାର ଧରେ ନା। ନା ନାଇଁ, ମୁଁ ସେ ପାଇଁ ଡାକିନି, କିନ୍ତୁ ମହାପ୍ରଭୁ ଭିତରେ ମୋ ପ୍ରଭୁ କୃଷ୍ଣ ନିର୍ଦ୍ଦେଶ ଦେଉଛନ୍ତି ଯେ ତମ ଦ୍ୱାରା କିଛି। ମୁଁ ସବୁ ଶୁଣିଲି, ବହୁତ ବଡ଼ ଆୟୋଜନ କେମିତି। ମୁଁ ଆସିଲା ବେଳେ ଦେଖିଥିଲି ଏକାଥରେ 40,000 ଲୋକ ବସିବା ପାଇଁ ସଭା ମଣ୍ଡପ, କେମିତି ପ୍ରତି ବୃନ୍ଦାବନର ସାଧୁ 4 ଜଣ ଜଗତଗୁରୁ ଆସୁଛନ୍ତି, ପୁରୀର ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କୁ ଛାଡ଼ିକିରି ମଧ୍ୟ ଆଉ 4ଟି ଜଗତଗୁରୁ ଆସୁଛନ୍ତି। ସମସ୍ତଙ୍କର କେମିତି ପ୍ରତି ସାଧୁ ସମ୍ପ୍ରଦାୟର ଅଲଗା କେମିତି କୁଟୀର ନିର୍ମାଣ ହେଇଛି, ତା ସହିତ ତାଙ୍କ ରୋଷଘର ବି ନିର୍ମାଣ ହେଇଛି, ସବୁ ଦେଖିକିରି ଆସିଥିଲି। ସେଠୁ ମୁଁ ସେଠୁ କହିଲି ଆପଣଙ୍କର ତ ଏଇ ଆୟୋଜନ ସବୁ କହିଲେ। ମୁଁ ସେଠୁ ତାଙ୍କୁ କହିଲି, ମୁଁ କହିଲି ଆଜ୍ଞା ଏଇ ଯେଉଁ ଆୟୋଜନ କାଲିଠୁ ଚାଲିବ, ସନ୍ଧ୍ୟାବେଳୁ ଆରମ୍ଭ ହେବ, ମୋ ମହାପ୍ରଭୁଙ୍କର ଆଜ୍ଞାମାଳ ଆଣିଛନ୍ତି, ଏଇ ଯେଉଁ କଳ୍ପବଟ ଆପଣ ଯେଉଁଠି ସାଧନା କରୁଥିଲେ ସେଠି ମୋ ମହାପ୍ରଭୁଙ୍କର ପତିତ ପାବନ ଟାଙ୍ଗିଛନ୍ତି, ଉଡ଼େଇଛନ୍ତି, ଅନେଇଛନ୍ତି ସେ ମୁହଁକୁ, ତାଙ୍କ ଆଖିରେ ବି ଲୁହ ଥିଲା। ମୁଁ ଏତେ ବଡ଼ ସାଧୁ, ମୁଁ ଖାଲି କହିଦେଲି ସାରା ଭାରତରୁ ମାନେ କୁମ୍ଭମେଳାର ସବୁ ସମ୍ପ୍ରଦାୟର ସାଧୁମାନେ ଆସୁଛନ୍ତି, 40-50 ଜଣ ଲେଖା, ଏମିତି 400 ଉପରେ। ମୋ ମୁଣ୍ଡରେ ଏ କଥା ଆସିଲାନି କାହିଁକି? ବୋଧହୁଏ ଏ କଥା ମୋ ମୁଣ୍ଡରେ ଆସିନି ବୋଲି ମୋ ପ୍ରଭୁ ସର୍ବନିୟନ୍ତା କୃଷ୍ଣ ମା ରାଧା ବୋଧହୁଏ ତତେ ପଠେଇଲେ ଏଇ ପାଇଁ। ମୋର ମନରେ ଅହଙ୍କାର ଆଣେ ନା, କାହିଁକି ନା ଏଇ କାଳେ ଆପଣମାନଙ୍କ ପ୍ରଶଂସା, ଆପଣମାନଙ୍କ ଭଲ ପାଇବା ପାଇଁ ମୋ ମନରେ କାଳେ ଅକସ୍ମାତ ଅହଙ୍କାର ଆସିବ, ସେଇ ପାଇଁ ମୁଁ ଗତ ପରେ ପୂର୍ବରୁ ଯେଉଁ 3 ଏପିସୋଡ଼ ଥିଲା ସେଇ 3 ଏପିସୋଡ଼ ଆସୁନଥିଲି, ଜାଣିକିରି ଆସୁନଥିଲି, କାହିଁକି ନା ମୋ ମନରେ କାଳେ ଅକସ୍ମାତ କୌଣସି କ୍ଷେତ୍ରରେ ଅହଙ୍କାର ଆସିଯାଇପାରେ। ମହାପ୍ରଭୁଙ୍କର କୃପାରୁ ସବୁକିଛି ହୁଏ। ଓଡ଼ିଶା 365ରେ ଯେଉଁ ମହାପ୍ରଭୁ ଶ୍ରୀ ଜଗନ୍ନାଥ ମହିମା ମୁଁ କହୁଛି, ଏହା ମହାପ୍ରଭୁ କୁହାଉଛନ୍ତି, ମହାପ୍ରଭୁ ହିଁ କରନ୍ତି। ବାସ୍ତବରେ ପ୍ରମାଣ ଏଇଟା। ମୁଁ କେବେ ବି ମୋ ମହାପ୍ରଭୁଙ୍କ କରୁଣା କୃପା ଯେଉଁଟା ମହାପ୍ରଭୁଙ୍କ ନିର୍ଦ୍ଦେଶ ଯେଉଁଟା ହୁଏ ଯେଉଁଟା ସେଇଟା ହିଁ ମୁଁ କହେ। ନାମ ପ୍ରସିଦ୍ଧି ନେବା ପାଇଁ ମୁଁ କଳ୍ପିତ କଥା କହିବା ପାଇଁ ମୁଁ ପ୍ରତି ରବିବାର ଆସିବା ଯେ ନିର୍ଦ୍ଧାର୍ଯ୍ୟ, ସେଇଟା ସମ୍ଭବପର ଶ୍ରୀକାନ୍ତ ପରିଜା ଦ୍ୱାରା ହେବନି। ଯେତେବେଳେ ମହାପ୍ରଭୁଙ୍କର କୃପା ହୁଏ, ଯେତେବେଳେ ମହାପ୍ରଭୁଙ୍କର ଲୀଳା ହିଁ ବିଚିତ୍ର ଲୀଳା ଘଟେ, ଯେତେବେଳେ ମହାପ୍ରଭୁଙ୍କର କରୁଣା ଆସେ, ସେତେବେଳେ ହିଁ ମୁଁ କହେ। ସିଏ କୁହନ୍ତି, ମୁଁ ବି ନିଜେ ଶୁଣେ, ସେ କୁହାଇ ଦିଅନ୍ତି ମୋତେ। ମହାପ୍ରଭୁଙ୍କ ମହିମା ନାଁରେ କଳ୍ପିତ କଥା କହିବା ମୋ ପାଇଁ ମୋର ସାରା ଜୀବନର ଯେଉଁ କହୁଛି ଭଲ ପାଇବାର ତପସ୍ୟା, ସେଇଟା ପାଣିରେ ମିଶିଯିବ। ସେଇପାଇଁ ବେଳେବେଳେ ମୁଁ ଏପିସୋଡ଼ରେ ଆସେ ନାହିଁ। ସେଦିନ ବି ସେଇଆ ହେଇଥିଲା। ମୋତେ କହିଲେ, ପୁଅରେ, ବୋଲେ ବାପାରେ, ତୁ ଗୋଟେ କଥା କର, ଆଜ୍ଞାମାଳ ଆଣିବା ତୋର ଦାୟିତ୍ୱ, ପତିତ ପାବନ ଲଗେଇବା ତୋର ଦାୟିତ୍ୱ। ମୋ ଆଖିରୁ ଧାର ଧାର ଲୁହ ଝଡ଼ି ପଡ଼ିଲା। ନମସ୍କାର କଲି, ହାତ ଯୋଡ଼ିକି ନମସ୍କାର କଲି। ସେତେବେଳକୁ ରାତି 1:30, କଟକରୁ 30 କିଲୋମିଟର ଆସି ଘରେ ପହଞ୍ଚିଲି। ରାତି 3:30ରେ ପୁଣି ମୋତେ ମହାପ୍ରଭୁଙ୍କ ପାଖକୁ ଯିବାକୁ ପଡ଼ିବ, ନହେଲେ ତାଙ୍କର କାଲି 9ଟା ଭିତରେ ଆଜ୍ଞା। ମୁଁ କହିକିରି ଆସିଥିଲି ତାଙ୍କର ସେଠି ଆଶ୍ରମରେ ଯେଉଁମାନେ ଥିଲେ ସାଧୁସନ୍ଥ, ଯେଉଁମାନେ ବୁଝାବୁଝି କରୁଥିଲେ, ମୁଁ କହିଥିଲି ଆପଣ 3ଟି ଥାଳି, ପିତ୍ତଳ ଥାଳି ରେଡ଼ି କରି ରଖନ୍ତୁ, 10ଟା 11ଟା ବେଳେ ଆଜ୍ଞାମାଳ ଆସିକିରି ପହଞ୍ଚିବେ, ଥାଳି ରେଡ଼ି କରି ରଖନ୍ତୁ, ଆପଣଙ୍କର ପ୍ରଭୁଙ୍କର ଆଜ୍ଞାମାଳ ଆସୁଛି, ଆଉ କୀର୍ତ୍ତନ କରିକି ନେବା ଦାୟିତ୍ୱ ଆପଣଙ୍କର। ପ୍ରଭୁଙ୍କ ଆଜ୍ଞାମାଳର ଯେମିତି କିଛି ବି ଏପଟ ସେପଟ କିଛି ହେବନି। ମୁଁ ସବୁ ସହିଯାଏ, କିନ୍ତୁ ମୋ ପ୍ରଭୁଙ୍କର ଜିନିଷ ମୋର ଯାହା ହେଇଯାଉ ତା ଦେହରେ କିଛି ଅସୁବିଧା ନାହିଁ। ମୋ ପ୍ରଭୁଙ୍କର ତୁଳସୀର ଗୋଟେ ପତ୍ର ବି ମୋ ପାଇଁ ସ୍ୱର୍ଗର ଦେବ ସାମ୍ରାଜ୍ୟ ଠାରୁ ତୁଚ୍ଛ ନୁହେଁ। ମୋ ପ୍ରଭୁଙ୍କର ତୁଳସୀର ପତ୍ର ସାରା ଜଗତର ସବୁଠାରୁ ଶ୍ରେଷ୍ଠ। ସେମାନେ ବି ସେୟା କହିଲେ। ମୁଁ କହିଲି କାଲି ମୋ ଘରେ ମହାପ୍ରଭୁ ଗୋଟେ 25-26 ହାତର ପତିତପାବନ ପଠେଇଥିଲେ ଅଛି, ମୁଁ ଦେଇନି କାହାକୁ, ଅଲଗା ପତିତପାବନ ଦେଇସାରିଛି, ମୁଁ ପଠେଇ ଦେଉଛି ବସ୍ରେ, କିଏ ରିସିଭ୍ କରିବେ। ଫେରେ ଗୋଟେ ପିଲା କହିଲା, ନାଇଁ ସାର୍, ମୁଁ ଯାଇ ଆପଣଙ୍କୁ ଘିନି ଆସିବି। ପୁଣ୍ୟ ତା ପରଦିନ ସକାଳୁ ମୁଁ ଯେତେବେଳେ କହିଦେଇ ଘରେ ଯାଇଥିଲି, ପତିତପାବନ ନେଇ କଳ୍ପବଟରେ ବାନ୍ଧି ଦେଇଥିଲା, ଇଏ ବି କଳ୍ପବଟରେ ବନ୍ଧା ହେଇଥିଲେ। ତାପରେ ମୁଁ ଗଲି ମହାପ୍ରଭୁଙ୍କ ପାଖକୁ, ରାତି 3:30ରେ ବାହାରିଲି, ପହଞ୍ଚିଲି। ଭୋରୁ ଭୋରୁ ପହଞ୍ଚିଲି, ବହୁତ ଲମ୍ବା ଲାଇନ୍, କାହିଁକିନା ତା ପୂର୍ବଦିନ ଥିଲେ ମାଘ ସପ୍ତମୀ, ଲକ୍ଷାଧିକ ଲୋକ ଭିଡ଼ ଥିଲେ। ସେଇ ଭିଡ଼ଟା କଣ୍ଟିନ୍ୟୁ କରିଥିଲା ତା ପରଦିନ। ଲାଇନ୍ରେ ଠିଆ ହେଲି, ମୋତେ କଷ୍ଟ ଲାଗିଲା। ମୁଁ କହିଲି ମହାପ୍ରଭୁ ମୋ ପାଇଁ ବି ଲାଇନ୍, ଆଜ୍ଞାମାଳ ନେବା ପାଇଁ ଆସିଛି, ସେମାନେ ଅପେକ୍ଷା କରିଛନ୍ତି, ଏଠି ଲାଇନ୍ ସେଠି ଲାଇନ୍, ତମ ପାଖରେ ଏତେ ଲାଇନ୍, ତମ ପାଖରେ ଏତେ ଏବେ ଏତେ ଇଏ ଚାଲିଛି, କୁଣ୍ଢେଇଲେ ଭଲ ଲାଗେନା ତୁମକୁ, ଏବେ ତ ଅଛୁଆଁ କରିଦେଲେ ତୁମକୁ। ପହଞ୍ଚିଲି, ସେଠୁ କହିଲି ନନାଙ୍କୁ କହିଲି ଆଜ୍ଞାମାଳ ଟିକେ ଦରକାର ମହାପ୍ରଭୁଙ୍କର, ବଡ଼ ଠାକୁରଙ୍କର, ମାଆଙ୍କର, କାହିଁକିନା ମୁଁ 3ଟି ଥାଳି ଯୋଗାଡ଼ କରିବା ପାଇଁ କହିଥିଲି। ବୋଧ ହୁଏ ଅହଙ୍କାର ଭାଙ୍ଗିବାର ଥିଲା ମହାପ୍ରଭୁଙ୍କର ମୋର। ତୁ କିଏ? ତୁ ତ ମୋର ଚାକରଟାଏ, ଭିକ ମାଗିବୁ, ଆଖିରେ ଲୁହ ଧରିକି ଛଳ କିଛି ଦିଅ, କିଛି ଦିଅ, କିଛି ଦିଅ, ପେଟ ପଡ଼ିଯାଉଛି କିଛି ଦିଅ, ମନ ପଡ଼ିଯାଉଛି କିଛି ଦିଅ। ପେଟ ପଡ଼ିଗଲେ ମହାପ୍ରସାଦ ଖୁଆଏ, ମନ ପଡ଼ିଗଲେ ସାରା ସଂସାରର ସବୁ କିଛି ଦେଇଦିଏ ତୋତେ। ସେଠୁ କହିଲେ ବସନ୍ତୁ, ଆଜି ତ କି ମିଳିବା ବଡ଼ କଷ୍ଟ। କିଛି ସମୟ ପରେ ମୋର ଭାଇ ସେ ସେବକ ଅଛନ୍ତି ନୀଳନ ଭାଇ, ଏତେ କିଛି ମହାପ୍ରଭୁଙ୍କର ତୁଳସୀ ଆଣିକିରି ଆସିଲେ। କହିଲେ ଆଉ କିଛି ନାହିଁ, ଏତିକି ତୁଳସୀ। ମୁଁ ଗୋଟେ ବଡ଼ ଗାମୁଛା ନେଇକି ଯାଇଥାଏ, ମନରେ ଏତେ ଇଏ ଥାଏ, ମହାପ୍ରଭୁଙ୍କୁ ଏତେ ଭଲ ପାଏ, ମହାପ୍ରଭୁ ଏମିତି ଆଜ୍ଞାମାଳ ଦେବେ ଯେ ତିନି ଠାକୁରଙ୍କର ଆଣିକିରି ଆସିବି, ଆଣିକି ତେଣୁ ଗୋଟେ ବିରାଟ ଗାମୁଛା ନେଇକି ଯାଇଥାଏ। ସେଇଠି ଗୋଟେ ଶକ୍ତ ଚଟକଣା ଦେଲେ ମହାପ୍ରଭୁ ମୋତେ, ସବୁ ସହନ୍ତି ଅହଙ୍କାର ସହନ୍ତି। ଆରେ ତୁ କିଏ? ହଁ ଭଲ ପାଉ ମୋତେ, ମୁଁ ବି ଭଲ ପାଏ ତୋତେ। ଇଚ୍ଛାମୟ ମୁଁ, ମୋ ଇଚ୍ଛାରେ ସବୁ ହୁଏ, ତୋର ଅହଙ୍କାରରେ ନୁହେଁ। ବସିଲି ତୁଳସୀ ଧରି, କାନ୍ଦ ଲାଗୁଥାଏ। ଗଲି ମା ମଙ୍ଗଳାଙ୍କ ପାଖରେ, ସେଠି ବସି କାନ୍ଦୁଥାଏ। କହିଲି ପ୍ରଭୁ ମା କେମିତି ମୁହଁ ଦେଖେଇବି କାହାକୁ? କହିଛି 3ଟି ଥାଳି ଧରିକି ସେଠି ରହିଥିବେ, ସେଠି 10-15 ହଜାର ଲୋକ ଅପେକ୍ଷା କରି ରହିଥିବେ, ଆଉ ପ୍ରଭୁଙ୍କର ଏତିକି ତୁଳସୀ ସତ ହଁ, କିନ୍ତୁ ପ୍ରଭୁଙ୍କ ତୁଳସୀ ଯେଉଁ ଏଡ଼ିଟି ହାର ମିଳିଛି ତାକୁ କ'ଣ ଛିଣ୍ଡେଇକିରି 3ଟି ଥାଳିରେ ଥୋଇବି? ପ୍ରଭୁଙ୍କ ହାରକୁ କ'ଣ ଛିଣ୍ଡାଯାଏ? ତାକୁ କ'ଣ ଛିଣ୍ଡେଇକି ଦେବି? ସେମାନେ ନ ଜାଣିପାରିଲେ ବି ମୁଁ କ'ଣ ବାଟରେ ଛିଣ୍ଡେଇକି ନେଇକି ଯିବି? ମାଳ ପରା, ମାଳକୁ ଛିଣ୍ଡେଇ ଦେଲେ ସରିଗଲା। ପାଇବାର ଅଛି ହଁ, ତୁଳସୀ ଟିକେ ଟିକେ ପାଇଲୁ, ଧନ୍ୟ ହେଇଗଲୁ, କିନ୍ତୁ ଆଜ୍ଞା ମାଳଟାକୁ ମୁଁ ଛିଣ୍ଡେଇବି କେମିତି 3ଟି ଥାଳିରେ? ସେତିକିବେଳେ କି କୃପା ଦେଖନ୍ତୁ, ମା ବିମଳାଙ୍କ ପୂଜକ ଦୌଡ଼ି ଆସିଲେ ଏଠିକି। ମା ମଙ୍ଗଳାଙ୍କ ପୂଜକକୁ କହିଲେ, ଆରେ କାଳିଆ ଆସିଲୁ ଆସିଲୁ, ଶୀଘ୍ର ଟିକେ ଆସିଲୁ। ନା କ'ଣ ହେଲା? ନା ପ୍ରଭୁଙ୍କର ଯେଉଁ ପର ମାଳ, ଯେଉଁ ଏତେ ମୋଟାର ମାଳ ଆସିଥିଲା, ମା ବିମଳାଙ୍କୁ ପିନ୍ଧା ହେଇଥିଲା, ସେ ହଠାତ୍ ଗଳି ପଡ଼ିଲା। ଇଏ ତ ମୁଁ ତ ଅନେଇ ବସିଥିଲି, ଇଏ ବି ଅନେଇ ବସିଥିଲେ। ସାଙ୍ଗେ ସାଙ୍ଗେ ନନା ନୀଳନ ଭାଇ ଦୌଡ଼ିକିରି ଗଲେ, ଦୁଇ ଜଣ ତାକୁ ଟେକିକିରି ଆଣିଲେ। ପ୍ରଭୁଙ୍କର ଏତେ ବଡ଼ ମାଳ। ସେ ଯେତେବେଳେ ଆଣି ମୁଁ ଗାମୁଛା ପତେଇ ଦେଲି, ବୋଲେ ମହାପ୍ରଭୁ ଗାମୁଛା ପତେଇ ଦେଲି ଭିକ ମାଗିଲା ପରି, ଦୁଇ ଜଣ ତାକୁ ଟେକି ଧରିଥାନ୍ତି, ଥୋଇଦେଲେ। ମୋ ଆଖିରୁ ଦୁଇ ଟୋପା ଲୁହ ଝଡ଼ି ପଡ଼ିଲା, ସେ ଆଜ୍ଞା ମାଳ ଉପରେ ପଡ଼ିଲା। ମହାପ୍ରଭୁ ଧନ୍ୟ ତୁମେ। ଗଣ୍ଠି ପକେଇଲି, ମୁଣ୍ଡରେ ଥୋଇଲି। ମାଲିକର, ସର୍ବଶ୍ରେଷ୍ଠ ମାଲିକର ଚାକରଟା ମୁଣ୍ଡରେ ରଖିବ, ବୋହିବ। ସେତିକିବେଳେ ଆଉ ଜଣେ ପଣ୍ଡା ଆସି ପହଞ୍ଚିଲେ। ଶ୍ରୀକାନ୍ତ ବାବୁ, ମୁଁ ଜାଣିଛି ଆପଣ ଆସିଛନ୍ତି। ଗୋଟେ ପଲମରେ ଶୁଖିଲି ଭୋଗ, ଆଉ ଜଣେ ନନା ଗୋଟେ କୁଡ଼ୁଆରେ ମହାପ୍ରସାଦ। କେମିତି ଧରିବି ସବୁ ମୁଣ୍ଡରେ ମୁଣ୍ଡେଇଛି ଇଏ, ସେଠୁ ଧରିକିରି ଆସିକିରି ପହଞ୍ଚିଲି। ଏଠି ଯେତେବେଳେ ପହଞ୍ଚିଲି, ସେତେବେଳେ ବାଟରେ 1 କିଲୋମିଟର ଆଗରୁ ଅପେକ୍ଷା କରି ରହିଛନ୍ତି ହଜାର ହଜାର ଲୋକ, ସଂକୀର୍ତ୍ତନ କରିକି ଆଜ୍ଞାମାଳକୁ ଅପେକ୍ଷା କରି ରହିଛନ୍ତି, 3ଟି ଥାଳି ଧରିଛନ୍ତି। ମୁଁ ଗୋଟେ କିଛି ଦୂରରେ ଥାଇକିରି କାର୍ଟାକୁ ରଖିଦେଲି। ଆଜ୍ଞା, ସେମାନେ କହିଲେ, ଆଜ୍ଞା ଆପଣ କାର୍ ଧରି ପଳେଇ ଆସନ୍ତୁ ଏଇଠି। ମୁଁ କହିଲି, ମୁଁ କାହାର ଶକ୍ତି ଅଛି? ଆରେ ମୁଁ ପାଦରେ ଚାଲି ଚାଲି ଆସିବିନି, କାର୍ରେ ମୁଁ ଓହ୍ଲଉଥିବି, ଆପଣ ଥାଳି ନେଉଥିବେ, ମୁଁ କିଏ କେମିତି? ମୁଁ ମହାପ୍ରଭୁଙ୍କର ଆଜ୍ଞାମାଳ। ସେଠୁ ମୁଁ ରଖିଲି, ସବୁ କୁଣ୍ଢେଇ କାଣ୍ଢେଇ ଧରି ଆସିଲି। ଆଜ୍ଞାମାଳ ଗୋଟେ ଥାଳିରେ ରହିଲେ, ଗୋଟେ ଥାଳିରେ। ଦେଖନ୍ତୁ ମହାପ୍ରଭୁ କେମିତି ଇଚ୍ଛା ପୂର୍ଣ୍ଣ କରୁଛନ୍ତି, ତାଙ୍କ ଇଚ୍ଛାରେ ସବୁ ହିଁ ହୁଏ। ଦୂରରୁ ଦେଖାଯାଉଥାଏ ପତିତ ପାବନ ଉଡ଼ୁଥାନ୍ତି କଳ୍ପବଟରେ, ପତିତ ପାବନ ଉଡ଼ୁଥାନ୍ତି ସଭା ମଞ୍ଚରେ। ଗୋଟେ ଥାଳିରେ ରହିଲେ ଅବଢ଼ା କୁଢ଼ୁଆ, ଗୋଟେ ଥାଳିରେ ପଲମରେ ଶୁଖିଲି ଭୋଗ, ଗୋଟେ ଥାଳିରେ ପ୍ରଭୁଙ୍କର ଆଜ୍ଞାମାଳ। କୀର୍ତ୍ତନ ହେଇକି ସଂକୀର୍ତ୍ତନ ହେଇ ଚାଲିଥାଏ। ତାଙ୍କର ଯିଏ ସାଧୁ ସନ୍ନ୍ୟାସୀ ସେ ଆଶ୍ରମର ଯିଏ ଥିଲେ, ମୁଁ ତାଙ୍କୁ କହିଲି ଆଜ୍ଞାମାଳଟା ପ୍ରଥମେ ବାବାଙ୍କ କତିକି ନିଅନ୍ତୁ, ଯେହେତୁ ବାବାଙ୍କର ମୋର କଥା ହେଇଥିଲୁ, ବାବା ଇଏ ଅନ୍ତର୍ଜାତିକ ସାଧୁ ସମ୍ମିଳନୀ କରୁଛନ୍ତି, ଆଜ୍ଞାମାଳଟାକୁ ସିଏ ଆଗେ ପ୍ରଣାମ କରନ୍ତୁ। ସେମାନେ ଟିକେ ରାଜି ହେଲେନି, କହିଲେ ନାଇଁ ଆଜ୍ଞା, ଯେହେତୁ ଏଇ ମଞ୍ଚରେ ଶଙ୍କରାଚାର୍ଯ୍ୟ ବସିବେ, ଅଲଗା ଜଗତଗୁରୁମାନେ ଆସିକିରି ବସିବେ, ପ୍ରଥମେ ଆଜ୍ଞାମାଳଟା ସେ ମଞ୍ଚକୁ ଯିବ। ମୁଁ ବି କ'ଣ କରେ ନିରୁପାୟ, ମୁଁ ସେଠି ତାଙ୍କ ଗାଁ, ତାଙ୍କ ଆଶ୍ରମ, ତାଙ୍କ ମଠ, ତାଙ୍କ ଜାଗା, ତାଙ୍କ ଆଶ୍ରମର ଶିଷ୍ୟ ସେମାନେ, ମୁଁ ବା କିଏ? ମୁଁ ବାସ୍ ଜାଣିଛି ପ୍ରଭୁ ମୋର ଆଜ୍ଞାମାଳ ମୋ ପ୍ରଭୁଙ୍କର, ମୁଁ ପ୍ରଭୁଙ୍କର, ବାସ୍। କହିଲି ମହାପ୍ରଭୁ ଆପଣଙ୍କ ଇଚ୍ଛା, ମୁଁ ବା କିଏ? ଚୁପ୍ ହେଇ ତାଙ୍କ ସାଙ୍ଗରେ ଚାଲିଥାଏ, ମନରେ କହୁଥାଏ। ମୁଁ କହିଲି ପ୍ରଭୁ 82 ବର୍ଷର ସନ୍ଥ ବୃନ୍ଦାବନରୁ ଏତେ ବର୍ଷ ପରେ ପଳେଇ ଆସିଛନ୍ତି ମୂଳ ଆଶ୍ରମକୁ। କାଲି ରାତିରେ ଆମେ 2 ଜଣ ହିଁ କଥା ହେଇଥିଲୁ ଆଜ୍ଞାମାଳ କଥା, କିନ୍ତୁ ସିଏ ପ୍ରଥମେ ସିଏ ଆଜ୍ଞାମାଳକୁ ସ୍ପର୍ଶ କରିବେନି, କାହିଁକିନା ସେ ଚାଲିପାରୁନଥାନ୍ତେ ନା, ତଳୁ ଓହ୍ଲେଇକି 2 ମାଲାରେ ତଳକୁ ଓହ୍ଲେଇକିରି ରୋଡ଼ ଉପରକୁ ଆସିବେ କେମିତି? କିନ୍ତୁ ତାଙ୍କ ଶିଷ୍ୟମାନେ କହୁଛନ୍ତି ଆଗେ ମଞ୍ଚକୁ ଯିବ ଆଜ୍ଞାମାଳ, ତାପରେ ଯାଇ ଜଗତଗୁରୁମାନେ ଆସିବେ ସେଇ ମଞ୍ଚକୁ, ତେଣୁ ଆଜ୍ଞାମାଳ ସେଠିକି ଯିବେ। କହିଲି ସବୁଆଡ଼େ ଆଜ୍ଞାମାଳ ଯାଉ, ସାରା ସଂସାରରେ ପ୍ରଭୁଙ୍କ ମହିମା ଉଡ଼ୁ। ମନରେ କଷ୍ଟ ଥାଏ। ଯେତେବେଳେ ସେମାନେ ମେନ୍ ରୋଡ଼ରୁ ଗଡ଼ିବାକୁ ଆରମ୍ଭ କରିବାକୁ ଭାବିଛନ୍ତି ମଞ୍ଚକୁ ନେବା ପାଇଁ, ହଠାତ୍ କିନି ଆଖି ପଡ଼ିଗଲା ତାଙ୍କର ଗୁରୁ ବାବାକୁ 2 ଜଣ ଦୁଇ ହାତରେ ଧରିଛନ୍ତି, ସେ ରାସ୍ତା ଉପରେ ଠିଆ ହେଇଛନ୍ତି, ଠାରୁଛନ୍ତି। ଏମାନେ ସମସ୍ତେ କହିଲେ, ହଜାର ହଜାର ଲୋକ ବାବା ଡାକୁଛନ୍ତି, ବାବା ସେଠି ଆଜ୍ଞାମାଳକୁ ଅପେକ୍ଷା କରି ଠିଆ ହେଇଛନ୍ତି। ପୁଣି 2 ଟୋପା ଲୁହ ଝଡ଼ି ପଡ଼ିଲା ସେଠି। ମୋ ମହାପ୍ରଭୁ କେତେ କୃପାମୟ ଦେଖନ୍ତୁ। ସେଠୁ ଆଜ୍ଞାମାଳ ଯେତେ ପାଖ ହେଉଥାଏ, ମହାପ୍ରସାଦ କୁଡ଼ୁଆ ଯେତେ ପାଖ ହେଉଥାଏ, ବାବା ଏମିତି ଆଖିରେ ଦରାଣ୍ଡୁଥାନ୍ତି, ବାବା କାହାକୁ ଅନଉଥିବେ। ତାପରେ ଯେତେବେଳେ ମୋ ଉପରେ ଆଖି ପଡ଼ିଗଲା, ବାବା ମୋତେ ଏମିତି ଡାକିଲେ। ଯେତେବେଳେ ମୁଁ ସେଠୁ ଗଲି, ଆଜ୍ଞାମାଳକୁ ବାବା ଏମିତି ପ୍ରଣାମ କଲେ। ତାଙ୍କ ସାଙ୍ଗରେ ବୃନ୍ଦାବନରୁ ଆସିଥିବା ଆଉ ଜଣେ ଜଗତଗୁରୁ ତାଙ୍କ ପାଖରେ ଠିଆ ହେଇଥାନ୍ତି। ଆଜ୍ଞାମାଳକୁ ମୁଣ୍ଡରେ ମାରିଲେ, ସେ ଅଭଡ଼ା କୁଢ଼ୁଆରୁ କିଛି ଅଭଡ଼ା ନେଲେ। ସେଇଠି 15-20 ହଜାର ଲୋକ ଅଛନ୍ତି, ସେ ଅଭଡ଼ା କୁଢ଼ୁଆ ସେଇଠି ମୋ ପାଟିରେ ଖୁଆଇକିରି ବଡ଼ ପାଟିରେ କହିଲେ, ଆଜିଠୁ ତୁ ମୋର ପୁଅ ହେଲୁ। ଏ ସଂସାର ତ୍ୟାଗୀ ବୈରାଗୀ ସନ୍ନ୍ୟାସୀଟା ଆଜି ପ୍ରଥମ ଥର ପାଇଁ ଗୋଟେ ସାଂସାରିକ ବନ୍ଧନରେ ବାନ୍ଧି ହେଲା। ମୁଁ ତୋର ପିତା, ତୁ ମୋର ପୁଅ। ଆଖିରେ ଧାର ଧାର ଲୁହ ଗଳିଗଲା। ଆଜ୍ଞାମାଳ ଦେଇ ଇଏ ମହାପ୍ରସାଦ ଖୁଆଇକିରି ଜଣେ ସନ୍ନ୍ୟାସୀ ମୋତେ କହୁଛନ୍ତି, 82 ବର୍ଷର ସନ୍ନ୍ୟାସୀ, ଆଜିଠୁ ତୁ ମୋର ପୁଅ ହେଲୁ। ଆଠ ବିଚିତ୍ର ଲୀଳା କ'ଣ ହେଇପାରେ? ଯାହାକୁ ଯାହା ପୂର୍ବଦିନ ରାତିରେ ମୁଁ କହିଥିଲି କେହି ମୋର ଗୁରୁ ହେଇପାରିବେନି, ମୁଁ କାହାର ଶିଷ୍ୟ ହେଇପାରିବିନି, ମୁଁ କାହାଠୁ ଦୀକ୍ଷା ନେଇପାରିବିନି, ମୋ ମହାପ୍ରଭୁ ତ ଅଛନ୍ତି ନା, ସେଇ ଗୁରୁ ନିଜେ ମୋତେ କହୁଛନ୍ତି ଆଜି ତୁମର ପୁଅ ହେଲୁ। ଗୋଟେ ସନ୍ନ୍ୟାସୀ ମୋତେ, ସେ ନିଜେ ସାଂସାରିକ ମହାପ୍ରଭୁଙ୍କ ନାଁରେ ସାଂସାରିକ ବନ୍ଧନରେ ବାନ୍ଧି ହେଉଛନ୍ତି। ସେ ବାପ ପୁଅର ସମ୍ପର୍କ ଗୋଟେ ପବିତ୍ର ସମ୍ପର୍କ ଥିଲା, କେବଳ ସେ ସମ୍ପର୍କ ଭିତରେ ମୋ ମହାପ୍ରଭୁ ହିଁ ଛାଇ ଯାଇଥିଲେ। ସେଠୁ ନମସ୍କାର କଲି, ପ୍ରଣାମ କଲି, କହିଲେ ଆଜ୍ଞା ଏଥର ମେଲାଣି ଦିଅନ୍ତୁ ନା। ପୁଅରେ ଯେତେବେଳେ ସମୟ ପାଉଥିବୁ ରାତିରେ ଲେଟ୍ ନାଇଟ୍ରେ ଟିକେ ପଳେଇ ଆସୁଥିବୁ, ମୁଁ ଅପେକ୍ଷା କରିଥିବି, ତୁ ପଳେଇ ଆସୁଥିବୁ। ମୁଁ କହିଲି ଆପଣଙ୍କ ସ୍ୱାସ୍ଥ୍ୟ ଖରାପ, ଦିନ ସାରା ଏତେ ବଡ଼ ପ୍ରୋଗ୍ରାମ, ଲକ୍ଷ ଲକ୍ଷ ଲୋକ ପ୍ରତିଦିନ ବିଭିନ୍ନ ସମ୍ପ୍ରଦାୟର ସାଧୁସନ୍ଥମାନେ କାହିଁ ବୃନ୍ଦାବନ, କାଶୀ, ହିମାଳୟ ଏମିତି ଚାରିଆଡ଼ୁ ନାଗା ସନ୍ନ୍ୟାସୀ ସେମାନେ ଆପଣ ଇଏ କରୁଛନ୍ତି, ଆପଣ ବିଶ୍ରାମ ନେଲେ ନାଇଁ ପୁଅରେ ଟିକେ ପଳେଇ ଆସୁଥିବୁ। ତାପରେ ଯେଉଁଦିନ ମୁଁ ଯାଇଥିଲି ପ୍ରଥମ ଦିନ, ସେଇଦିନ ଯେତେବେଳେ ଆମେ ସେ କହିଲେ ତାଙ୍କୁ ଟିକେ ମହାପ୍ରସାଦ ଖୁଆଇକି ଛାଡ଼ିବ। ଜଷ୍ଟ ପ୍ରସାଦ ଖାଇଲା ବେଳେ ସେଠି ତାଙ୍କର ଦୁଇ ଜଣ ଶିଷ୍ୟ ପ୍ରଣବ ବାବା ଆଉ ଜଣେ ବୈଷ୍ଣବ ବାବା ବୋଲି ଯିଏ, ସେମାନେ ଦୁଇ ଜଣ କଥା ହେଉଥିଲେ। ମୋ କାନରେ ପଡ଼ୁଥିଲା ଯେ ବୁଢ଼ା ବାବାଜୀଙ୍କର ଦେହ ତ୍ୟାଗ ହେଉନି ଆଉ ବହୁତ କଷ୍ଟ ପାଉଛନ୍ତି, ଶରୀରରେ ଘା ହେଇଗଲାଣି, ମଳମୂତ୍ର ଆମେ ସଫା କରୁଛୁ। ମୁଁ ସବୁ ପଚାରିଲି, କ'ଣ ବୁଢ଼ା ବାବା, ବୁଢ଼ା ବାବାଜୀ କିଏ? ନା ଆଶ୍ରମରେ ଜଣେ 100ରୁ ଉର୍ଦ୍ଧ୍ୱ ବର୍ଷ ବୁଢ଼ା ବାବାଜୀ ଅଛନ୍ତି, ସେ ମୂଳରୁ ରହିକିରି ଆସିଛନ୍ତି ଆଉ ଅନେକ ଦିନ ହେବ ଶଯ୍ୟାଶାୟୀ ଅଛନ୍ତି, ଚେତାରେ ନାହାନ୍ତି, କିନ୍ତୁ ଚେତାରେ ନଥାଇ ବି ଅହର୍ନିଶି ତାଙ୍କ କଣ୍ଠରୁ ଶୁଭୁଛି ହରେ ରାମ ହରେ ରାମ ହରେ ରାମ ଏମିତି ଶୁଭୁଛି। ଆମେ ସମସ୍ତେ ବାବା ବି ନିଜେ ମଝିରେ ମଝିରେ ଯାଆନ୍ତି, ତାଙ୍କ ସେବା ଶୁଶ୍ରୂଷା କରି ଆସନ୍ତି। ଅନେକ ବର୍ଷ ହେଲାଣି ତାଙ୍କ ଶରୀରରୁ ପ୍ରାଣ ଯାଉନି, ସେ କିନ୍ତୁ ଏମିତି ବିଛଣାରେ ପଡ଼ିକି ରହିଛନ୍ତି, ଦେହ ସାରା ଘା ହେଇଗଲାଣି, ବଡ଼ କଷ୍ଟରେ ଅଛନ୍ତି। ସେଠୁ ସେ କଥାଟି ଶୁଣିଥିଲି। ସେଠୁ ଯେତେବେଳେ ଆଜ୍ଞାମାଳ ଆଣିକିରି ଆସିକି ତାଙ୍କୁ ଦେଲି, ମୁଁ କହିଲି ମହାପ୍ରଭୁ କୃପାମୟ, ଯେତେବେଳେ ସାରା ସଂସାର ଯନ୍ତ୍ରଣାରେ ଛଟପଟ ହୁଏ ସେତେବେଳେ ଆପଣ ତାକୁ ଲୀନ କରିଦିଅନ୍ତୁ ଆପଣଙ୍କ ସହିତ, ବାସ୍ ସେତିକି। ଯେତେବେଳେ ସେ ଫେରିଲି, ଯେଉଁଦିନ କହୁଛି ଆଜ୍ଞାମାଳ ଦେଇକିରି ବାବା ମୋତେ କହିଲେ ତୁ ମୋର ପୁଅ ହେଲୁ, ଫେରିଲି ସେଦିନ 4ଟା କେତେରେ ଅଫିସରେ ଅଛି, ହଠାତ୍ କିନି ବାବା ନିଜେ ଫୋନ୍ କଲେ, କହିଲେ ପୁଅରେ ତୁ କ'ଣ କରିଦେଲୁ? ମୁଁ କହିଲି କ'ଣ ହେଲା? ତୁ ଜାଣିଛୁ ଏତେ ସାଧୁସନ୍ଥଙ୍କ ଭିତରେ ଏତେ ବର୍ଷ ହେଲା ବୁଢ଼ା ବାବାଜୀଙ୍କର ଦେହତ୍ୟାଗ କରୁନଥିଲେ, ଆଜି ତ ମହାପ୍ରଭୁ ବୁଢ଼ା ବାବାଙ୍କର ଆତ୍ମାକୁ ତାଙ୍କ ପରମାତ୍ମା ସହିତ ଲୀନ କରିଦେଲେ, ଏବେ ଦେହତ୍ୟାଗ କଲେ ବୁଢ଼ା ବାବା 3ଟା କେତେରେ। ମୁଁ କହିଲି ମୁଁ କ'ଣ କଲି ଆଜ୍ଞା? ନା ତୁ ନୁହେଁ, ଆଉ କିଏ କଲା? ମୁଁ କହିଲି ମୋ ମହାପ୍ରଭୁ ହିଁ କଲେ। ମୋ ମହାପ୍ରଭୁଙ୍କ ଆଜ୍ଞାମାଳରେ ସହସ୍ର ଜିନିଷ ବା ସବୁ ସମସ୍ୟାର ସମାଧାନ ହେଇଯାଏ। ସେ ଆଜ୍ଞା ମହାପ୍ରଭୁଙ୍କ ଆଜ୍ଞାମାଳ କହିଲେ ସେଠି ଭାବରେ ଯେଉଁମାନେ ଥାଆନ୍ତି, ଭାବରେ ଯାହା ପ୍ରାର୍ଥନା କରାଯାଏ, ଭାବରେ ଯେଉଁମାନେ ବିକଳ ହେଇକିରି ଆକୁଳ ଚିତ୍କାର କରିଥିବେ, ନିଶ୍ଚୟ ତାହାର ପୂରଣ ହେଇଯାଏ। ଏଇଟା ମା ବିମଳାଙ୍କ ପାଖରୁ ମୋ ମହାପ୍ରଭୁକୁ ମୋ ମା ବିମଳା ବହୁତ ଭଲ ପାଆନ୍ତି, ସେଇ ସକାଶେ ମା ମହାପ୍ରଭୁଙ୍କ ପାଖରୁ ଆସିଥିବା ମାଳା ମା ବିମଳାଙ୍କ ଠେଇ ସ୍ପର୍ଶ ହେଇଥିଲା। ମା ବିମଳାକୁ ମା ଆପଣମାନଙ୍କ ଭାବ ପାଇଁ ନିଜେ ଖସେଇ ଦେଇଥିଲେ, ତେଣୁ ସମସ୍ତଙ୍କର ଇଚ୍ଛା ତ ପୂର୍ଣ୍ଣ ହେବ। ସେଠୁ ଯାହା ହଉ ଖୁସି ଲାଗିଲା, ଯାହା ହଉ ମହାପ୍ରଭୁଙ୍କର ଇଏ। ତାର 2 ଦିନ ପରେ ଫୋନ୍ କଲେ ବାବା, ଫୋନ୍ କଲେ, ପୁଅ ତୋତେ ଗୋଟେ ବାପ ହିସାବରେ ମୁଁ ଗୋଟେ କଥା କହିବି। ମୁଁ କହିଲି କ'ଣ କୁହନ୍ତୁ, ଆପଣ ଯାହା କହିବେ ମାନିବି, କିନ୍ତୁ ଆପଣ ଜାଣିଛନ୍ତି ଅଫିସିଆଲ ଟାଇମ୍ରେ ମୁଁ କୁଆଡ଼େ ସମୟ ଦେଇପାରେ ନା। ନା ନାଇଁ, ଅଫିସିଆଲ ଟାଇମ୍ ନାହିଁ, ଶେଷ ଦିନ ମୁଁ ଚାହୁଁଛି ସବୁ ପ୍ରୋଗ୍ରାମ୍ କ୍ୟାନସେଲ୍ କରିକିରି ଭାଗବତ କଥାମୃତ ଯେଉଁଟା ଚାଲିଛି ଆଉ ଯେଉଁ ଯଜ୍ଞ ଫଜ୍ଞ ସବୁ ତ ଚାଲିଛି, ମଞ୍ଚରେ ଯେଉଁ ଭାଗବତ କଥାମୃତ ଚାଲିଛି, ଜଗତପୁର ମାନେ ଆସିକିରି କହୁଛନ୍ତି, ସେଟାକୁ ମୁଁ ବହୁତ ଶୀଘ୍ର ସାରିଦେଇ 7ଟା ବେଳକୁ ତୁ ଟିକେ ମହାପ୍ରଭୁଙ୍କ କଥା କହନ୍ତୁନି। ମୁଁ କହିଲି ବାବା 7ଟା ନୁହେଁ, 7ଟା ଟିକେ ଡେରି ହେବ। ନା ହଁ କିଛି ତୁ ଖାଲି କହ କହିବୁ। ମୁଁ କହିଲି ମୁଁ ଚାକରଟା ପରା, କହିବିନି କେମିତି ମୋ ମହାପ୍ରଭୁଙ୍କ କଥା, ଯାହା କହିବେ ତାହା କହିବି, କେବଳ ମୋ ମହାପ୍ରଭୁଙ୍କୁ ନେଇକି ଯାହା କହିବେ କରିବି, ମହାପ୍ରଭୁଙ୍କୁ ନେଇକିରି କରିବି। ଯଦି ଯେଉଁ ଲୋକଟାର ସଂସାରରେ କେହି ନଥାନ୍ତି, ସେ ଯଦି ନେଗ୍ଲେକ୍ଟ ହେଉଛି, ମେଡ଼ିକାଲରେ ପଡ଼ିଛି, ତା ପାଇଁ ହିଁ କରେ ଆଜ୍ଞା। ଆଉ କିଛି ମୋର ଭାଇ ବନ୍ଧୁ ଅଛନ୍ତି, କୁଟୁମ୍ବ, ଯାହାକୁ ମୁଁ ଭାବେ କୁଷ୍ଠରୋଗରେ ପୀଡ଼ିତ, ତାଙ୍କର ଛୋଟବେଳୁ କରୁଥିଲି, ଏବେ ବି କରୁଛି। ସେଠୁ କ'ଣ ହେଲା ନା, ସେଦିନ କଥା ହେଲି ଶରଣାବିନ୍ଦ ସାଙ୍ଗରେ, ଡକ୍ଟର ଚିତ୍ତରଞ୍ଜନ ସାହାନ୍ତ, ନିଜ ଅନ୍ତର୍ଜାତିକ ନୃତ୍ୟଶିଳ୍ପୀ, ସିଏ ମୋତେ 2-3 ଥର ଆଗରୁ ଫୋନ୍ କରିଥିଲା, କହିଲା ଭାଇ ଏତେ ବଡ଼ ସାଧୁ ସନ୍ଥ, ମୁଁ ସାରା ବିଦେଶରେ ବୁଲୁଛି, ଭାଇ ମୋର ବହୁତ ଇଚ୍ଛା ହେଉଛି ଏତେ ସାଧୁ ସନ୍ଥ ଯେଉଁ ମାଟିରେ ପାଦ ଦେଇଛନ୍ତି, ଯେଉଁ ମଞ୍ଚରେ ପାଦ ଦେଇଛନ୍ତି, ମୁଁ ସେଠି ଟିକେ ମହାପ୍ରଭୁଙ୍କର ଲାଗି ଭକ୍ତିର ନୈବେଦ୍ୟ ଓଡ଼ିଶୀ ଟିକେ ପରିବେଷଣ କରନ୍ତୁ, ମୁଁ ଧନ୍ୟ ହେଇଯାଆନ୍ତି, ମୋ ନୂପୁର ଧନ୍ୟ ହେଇଯାଆନ୍ତା। ସେଠୁ ମୁଁ ବି ଫୋନ୍ କରି କହିଲି ଚିତ୍ତ ଚାହୁଁଛି ଯିବା ପାଇଁ। ସେମାନେ ବହୁତ ଖୁସି ହେଇଗଲେ, ଚିତ୍ତ ଶରଣାରବିନ୍ଦ। ସେଠୁ ମଞ୍ଚରେ ଯେତେବେଳେ ଗଲୁ, ସେମାନେ ଯିଏ ଜଗତଗୁରୁ ଥିଲେ ସେମାନେ ପ୍ରାରମ୍ଭରେ କହିଲେ ଜଗତଗୁରୁ ତ ମଞ୍ଚରୁ ଓହ୍ଲେଇ ଆସିବେ, ତେଣୁ ଏମାନେ କହିବା ଆଗରୁ ତାଙ୍କୁ ସମ୍ବର୍ଦ୍ଧିତ କରାଯାଉ, ତେଣୁ ଜଗତଗୁରୁଙ୍କ ହାତରେ ସମ୍ବର୍ଦ୍ଧିତ କରାଯାଉ। ସେଠୁ କ'ଣ ବା ସମ୍ବର୍ଦ୍ଧନା ମହାପ୍ରଭୁଙ୍କୁ ନେଇକରି ମୁଁ ଜାଣେନା, ଏମିତି ବି ଆପଣ ଏଠି ସବୁ ଦେଖୁଥିବେ ଅନେକ ଗୁଡ଼ିଏ ସମ୍ମାନ ସେମିତି ତଳେ ପଡ଼ି ଧୂଳି ହେଇଗଲାଣି। କାହିଁକି ନା କ'ଣ ସମ୍ମାନ କ'ଣ, ଆପଣମାନଙ୍କ ଭଲ ପାଇବା ତ ମୋ ପାଇଁ ଯଥେଷ୍ଟ। ଆପଣମାନେ ମହାପ୍ରଭୁଙ୍କ ଜୁରିବାର ପଣ ହିଁ ମୋ ପାଇଁ ସବୁଠାରୁ ବଡ଼ ସମ୍ମାନ। ସେତେବେଳେ ମୋର ଆଖିରେ ପଡ଼ିଲା ତାଙ୍କର ଯେଉଁ ମୁଖ୍ୟ ଶିଷ୍ୟ ବୈଷ୍ଣବ ବାବା ତିନିଟି ଜରି ପ୍ୟାକେଟରେ ଗୁରେଇଛନ୍ତି, ଯେମିତି ଗିଫ୍ଟ ପ୍ୟାକ୍ ଦିଆଯାଏ ବାହାଘରରେ, ଉତ୍ତରୀୟ ଦିଆହେଉଛି। ତାପରେ ଜଗତଗୁରୁଙ୍କ ହାତକୁ ବଢ଼େଇ ଦେଇଛନ୍ତି ତିନିଟି ଗିଫ୍ଟ ପ୍ୟାକ୍ ବାଗିଆ ଜରି ଗୁରା ହେଇଛି ବୋଧହୁଏ ଫଟୋ। ମୁଁ ପଚାରିଲି ଆ ଭିତରେ କ'ଣ ଅଛି, ଆପଣ ତ ନିଜେ କରିଛନ୍ତି ନା? ଆ ଦେହରେ ମହାପ୍ରଭୁଙ୍କର ଗୋଟେ ଫଟୋ ଅଛି, ଆଉ ଗୋଟେ ପ୍ରଭୁ ରାଧାକୃଷ୍ଣଙ୍କର ଫଟୋ ଅଛି, ଆଉ ଗୋଟେ ଫଟୋ ପ୍ରଭୁଙ୍କର ଗଣେଶଙ୍କର ଏମିତି ଅଛି। ମୁଁ କହିଲି ଆପଣ ଏମିତି ଗିଫ୍ଟ ପ୍ୟାକ୍ କାହିଁ କଲେ, ତାକୁ ଚିରି ଦେଇଥାନ୍ତେ, ଯେଉଁଟା ମହାପ୍ରଭୁଙ୍କର ମୋତେ ଦେଇ ଦେଇଥାନ୍ତେ ସେଇଟାକୁ। ନା ନାଇଁ ଆଜ୍ଞା, ଆମେ ଆଉ କରିପାରିବୁନି, କାହିଁକି ନା ଜଗତଗୁରୁଙ୍କ ହାତକୁ ଆମେ ବଢ଼େଇ ସାରିଲୁଁ ସବୁଯାକ ଫଟୋ, ତେଣୁ ଆଉ ତାଙ୍କ ହାତରୁ ଆଣିକିରି ଜରି ଚିରିବାଟା ସମ୍ଭବପର ନୁହେଁ, ତାଙ୍କୁ ଅସମ୍ମାନ ହେଇଯିବ। ମୁଁ ସେଇଠି ସେ ଭରି ମଞ୍ଚରେ କହିଥିଲି, ମୁଁ କହିଲି ଯଦି ମୁଁ ପ୍ରାଣ ଭରି ମୋ ମହାପ୍ରଭୁଙ୍କୁ ଭଲ ପାଉଥାଏ, ଯଦି ମୋ ପ୍ରଭୁ ମୋତେ ଭଲ ପାଇଥାନ୍ତି, ମୋ ପ୍ରଭୁ ହିଁ ନିଜେ ମୋ ପାଖକୁ ଆସିବେ। ସେଠୁ ଯେତେବେଳେ ପ୍ରଥମେ ମୋ ନାଁ ଡକା ହେଲା, ମୁଁ କହିଲି ନାଇଁ, ଚିତ୍ତକୁ ଦିଆଯାଉ। ଚିତ୍ତ ନେଲା, ଇଏ ନେଲା। ଶେଷକୁ ମୁଁ ଯେତେବେଳେ ଗଲି, ମୋତେ ଜଗତଗୁରୁ ଗୋଟେ ଫୁଲମାଳ, ଉତ୍ତରୀୟ ଆଶିଷ ପ୍ରଦାନ କଲେ। ସେ ଜରିରେ ଗୁରା ହେଇଥିବା ସାଲଟେ ମରା ହେଇଥିବା ଫଟୋଟି ଦେଲେ। ମୁଁ ସେଇଠି ତାଙ୍କ ଶିଷ୍ୟକୁ କହିଲି, ଏ ଜରି ଚିରନ୍ତୁ ଆପଣ। କ'ଣ ଏଇଠି ଏ ହଜାର ହଜାର ଲୋକଙ୍କ ସାମ୍ନାରେ? ମୁଁ କହିଲି ହଁ, ହଜାର ହଜାର ଲୋକଙ୍କ ସାମ୍ନାରେ ତ ମୁଁ କହିଛି, ଚିରନ୍ତୁ ଆପଣ। ସେ ଜରି ଚିରିଲେ, ଦେଖିବେ କ'ଣ ସେଥିରେ ଥିଲା। ହଜାର ହଜାର ଲୋକଙ୍କର ଜୟ ଜଗନ୍ନାଥ ଧ୍ୱନିରେ କମ୍ପି ଉଠୁଥିଲା ସେ ଅଞ୍ଚଳ। ପ୍ରତି ମୁହୂର୍ତ୍ତରେ ମୋ ଆଖିରେ ବି ଥିଲା ଝୁରିଭାର୍ପଣ, ମୋ ମହାପ୍ରଭୁଙ୍କ ଆଖିରେ ବି ଥିଲା ଭଲ ପାଇବାର ସ୍ୱର। କଥା କୁହନ୍ତି ଯେ କୋହ ଦିଅନ୍ତି, କୋହ ନିଅନ୍ତି, ପ୍ରତି ମୁହୂର୍ତ୍ତରେ ସୂଚେଇ ଦିଅନ୍ତି ତାଙ୍କୁ ଭଲ ପାଉଥିବା ଲୋକଟିର ଆସ୍ଥା ଆଉ ବିଶ୍ୱାସ ଦୃଢ଼ ରଖିଥିଲେ ସେ ନିଜେ ରଥର ସିଂହାସନ ଛାଡ଼ି ଚାଲି ଆସନ୍ତି। ଆପଣମାନେ ଏମିତି ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ସେଠି ବି ଆହୁରି ଅଲୌକିକ ଲୀଳା ଘଟିଥିଲା, ମୁଁ କହିବି ଆଗାମୀ ଅଧ୍ୟାୟମାନଙ୍କରେ। ବାସ୍ ମହାପ୍ରଭୁଙ୍କୁ ପ୍ରାର୍ଥନା କରନ୍ତୁ, କୌଣସି ମୁହୂର୍ତ୍ତରେ ବି ମୋ ମନରେ ଅହଙ୍କାର ନ ଆସୁ, ଗର୍ବ ନ ଆସୁ। ଆପଣମାନେ ମହାପ୍ରଭୁଙ୍କର ଏଇ ମହିମାକୁ ଯେତେ ଭଲ ପାଉଥିବା ଲୋକଙ୍କ ପାଖକୁ ପଠାନ୍ତୁ। ଆଉ ଯେତେବେଳେ ଦେଖୁଛନ୍ତି ଯଦି ଭାବ ଆସୁଛି, କମେଣ୍ଟରେ ସେ ଭାବ ସେହି ମୁହୂର୍ତ୍ତରେ ଲେଖିଦିଅନ୍ତୁ। କାହିଁକିନା ମହାପ୍ରଭୁଙ୍କୁ ଭଲ ପାଇବା ଆଉ ବିଶ୍ୱାସ ରଖିବା ଭିତରେ ଯେଉଁ ବିଶ୍ୱାସର ପାହାଡ଼ ସୃଷ୍ଟି ହୁଏ ଅନ୍ତରରେ, ସେହି ଆମ ପାଇଁ ଆମ ମହାପ୍ରଭୁ ତ ଅଛନ୍ତି ନା। ନିଶ୍ଚୟ ଆପଣମାନେ ଭଲରେ ରହିବେ, ଖୁସିରେ ରହିବେ, ଶାନ୍ତିରେ ରହିବେ। ରହିଲି, ଜୟ ଜଗନ୍ନାଥ।